ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ଖିରି, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀରେ ଆମେ କରିଥାଉ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ପ୍ରେସର କୁକର୍ ବସାଉଛି। ଆମେ ପ୍ରେସର କୁକର୍ରେ ହିଁ ଖିରି ବନେଇବା। ପ୍ରେସର କୁକର୍ ଟିକେ ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ଗୁଆ ଘିଅ ଦେବି। କ୍ଷୀରିରେ ଗୁଆ ଘିଅର ଟେଷ୍ଟଟା ବହୁତ ଭଲ ଆସେ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା କାଜୁ କିସମିସକୁ ଏଥିରେ ଭାଜି ନେବା। କାଜୁ କିସମିସର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବା ବେଶୀ କରିପାରିବେ। ମୁଁ ଏଠି ଏତିକି ହିଁ ନେଇଛି। କାଜୁ କିସମିସକୁ ଅଳ୍ପ ଫ୍ରାଏ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ଏଠି ମୁଁ ଗୋଟେ ବାଉଲକୁ କାଜୁ କିସମିସ କାଢ଼ି ନେଉଛି। ଏଥର ବଳିଥିବା ଘିଅରେ ଆମେ ଗୋଟିଏ ତେଜପତ୍ରକୁ ମୁଁ ଏଠି ଖଣ୍ଡ କରିକି ଦେଉଛି ଏବଂ 2 ଚାମଚ ଚିନି ପକାଉଛି। ଏଇ ଚିନିକୁ ଆମେ ଚିନି କାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ଆକୁ ଏମିତିକା ମେଲ୍ଟ କରିବା। ଚିନି ଆମର ଏଠି କାରାମେଲାଇଜ୍ ହେଇଗଲାଣି, ଆକୁ ଆଉ ଆମେ ବେଶୀ ଡିପ୍ କରିବାନି। ଏଥର ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଧୋଇକରି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି ଏଥିରେ। ଏଇଟା ଛୋଟ ଛୋଟ ଖିରି ବନେଇବାର ଚାଉଳ, ପୁରା ଛୋଟ ଛୋଟ ଦାନାର ଇଏ ଚାଉଳ। ଆକୁ ଆମେ ଜଷ୍ଟ ଟିକେ ଗୋଳେଇକି ତା ଦେହରେ ପାଣି ଦେଇଦେବା। ହାଫ୍ କପ୍ ଚାଉଳରେ ମୁଁ ଏଠି 2 କପ୍ ପାଣି ଦେଉଛି। 2 କପ୍ ପାଣି ଦେଇ ତାକୁ ଆମେ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିକି 4ରୁ 5ଟା ସିଟି ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଥିଲି। ଏବେ କୁକର୍ ସିଟି ଦେଲାଣି। 4ଟା ସିଟି ପରେ ଆମେ କୁକର୍କୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। କୁକର୍ ଏଠି ଥଣ୍ଡା ହେଇସାରିଲାଣି, ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, ଚାଉଳ ଗୁଡ଼ିକ ଭଲସେ ସିଝି ଯାଇଛି। ଆକୁ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୋ ପାଖରେ ଏଇଭଳି ଗୋଟେ ଅଛି, ମୁଁ ତା ଦେହରେ ଚାଉଳକୁ ଭଲସେ ସ୍ମାସ୍ କରିନେବି। ଯେତିକି ଆ ଦେହରେ ଘୋରି ହେବ ଚାଉଳକୁ, ଯେତିକି ଭଲ ଭାବରେ ଫେଣ୍ଟି ହେବ, ମୁଁ ସେତିକି ଫେଣ୍ଟି ଦେବି। ଫେଣ୍ଟି ଦେଲେ ଭଲସେ କ୍ଷୀରିଟା ଆମର ଜଲ୍ଦି ହେଇଯିବ। ବାସ୍, ଏତିକି ଥାଉ। ଏଥରକ ମୁଁ ଆ ଦେହରେ ହାଫ୍ ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ମୁଁ ଆ ଦେହରେ ଢାଳି ଦେଉଛି। ହାଫ୍ କପ୍ ଚାଉଳରେ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଅଧିକା କରୁଥିଲେ ଆର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ଏବେ ଆମେ ଆ ଦେହରେ କ୍ଷୀରିରେ ଚିନି ଆଡ଼୍ କରିଦେବା। ମୁଁ ଏଠି 7 ଚାମଚ, 7 ବଡ଼ ଚାମଚ ମୁଁ ଏଠି ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ଲୁଣଟା ଦେଲେ କ୍ଷୀରିର ଯେଉଁ ପାଣିଚିଆ ଅଂଶଟା ସେଇଟା ଟିକେ ଲାଗିବନି। ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ତା'ର ମିଠାର ଟେଷ୍ଟଟା ଟିକେ ବଢ଼ିଯାଏ। ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରି ଏଠି ଫୁଟିଲାଣି। ମୁଁ ଏଠି କଣ୍ଡେନ୍ସ ମିଲ୍କ ରଖିଛି। ଏଇଟା ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ମୁଁ ଏଠି ହାଫ୍ କପ୍ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ଦେଇଦେଇକି ଏଥର ଆମେ କ୍ଷୀରିକୁ ଲଗାତାର ଗୋଳେଇ ଚାଲିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ଖିରି ଫୁଟିବା ଏଠି ପାଖାପାଖି ଅଧଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଖିରି ଆମର ଏଠି ପୁରା ଭଲସେ ଫୁଟିକି କ୍ଷୀର ବି ବହଳିଆ ହେଇଗଲାଣି। ଆମେ ଏତିକି ପତଳା ହିଁ ରଖିବା, କାହିଁକିନା କ୍ଷୀରିଟା ଥଣ୍ଡା ହେଇଗଲା ପରେ ଇଏ ଆହୁରି ଗାଢ଼ା ହେଇଯିବ।
ଦେଖନ୍ତୁ, ଏଇଟା ଏତିକି ହିଁ ଥିକନେସ୍ ଅଛି ଏହାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 5ରୁ 6ଟି ଗୁଜରାତି ମୁଁ ଏଠି ଗୁଣ୍ଡ କରିକି ରଖିଛି, ତାକୁ ମୁଁ ଆ ଦେହରେ ପକାଇ ଦେଉଛି, ଯାହାଫଳରେ କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଯିବ ଆଉ ବାସ୍ନା ବି ବହୁତ ଭଲ ଆସିବ। ଏବେ ମୁଁ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ପକାଇ ଦେଉଛି। ଅଳ୍ପ ଟିକେ କାଜୁ କିସମିସ ମୁଁ ଗାର୍ନିସିଂ ପାଇଁ ରଖିବି। ଏଥର ଆମେ କ୍ଷୀରିକୁ ଟିକେ ଗୋଳେଇ ଦେବା ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଦେଖିବା ଆମ କ୍ଷୀରିର ଟେକ୍ସଚରଟା କେମିତି ଅଛି। ଏଠି କ୍ଷୀରିକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ନେଇଛି ଏବଂ କାଜୁ କିସମିସରେ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ମୁଁ ଏଥର କ୍ଷୀରିଟିକୁ ଏମିତିକା ଗୋଳେଇକି ଦେଖାଉଛି। କ୍ଷୀରିର ଥିକନେସ୍ ପୁରା ପରଫେକ୍ଟ ଅଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।